ଗୋସାଇ, କୁଆଡ଼େ ଇଆଡ଼େ ଯାଉଛ?
ମୂଷାର ଘରକୁ, ମୂଷାର ଘରକୁ।
ଇଏ ଆମର ମରିଯାଇଛି କି?
ନାଇଁ, ତାଙ୍କର ଗୋଟେ ଝିଅ ଜନ୍ମ ହେଇଛି, ସେ ବର୍ଷିକା କରିବାକୁ।
ହଁ, ଝିଅ ଜନ୍ମ ହେଲେ ବର୍ଷିକା କରିବାକୁ କିଏ ଯାଉଛନ୍ତି?
ହଁ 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 ହଁ।
ତମେ ଏଇନି ଏକା ପେଟ ଖିଆ ଗୋସାଇ କିଏ?
ନାଇଁ, ମୁଁ ବେଶୀ ଖାଇନି, ଟିକେ ଖାଇଛି।
ଆଉ ସେଇଟା ତମର ଖସି ପଡ଼ିଲାଣି। ଆଉ
କଣଟା ଏଇଟା ମୋର ବେଳୁ।
ବେଳୁଛୁ।
ହଁ ହଁ
ଶୁଣ ଶୁଣ, ତମେ ଜନ କାହାର ବର୍ଷ ପୁରାଣୀ କରିବାକୁ ଆମ ସାହୁକାର କୂଅ ଦେଉଳ ପ୍ରତିଷ୍ଠା ହଉଛି, କାଲିକି ବର୍ଷ ପୁରାଣୀ କରିବାକୁ ଯିବ।
ହଁ। ନାଇଁ। ହଁ ହଁ। ସତ କି? ପ୍ରତିଷ୍ଠା
26, 27, 28, 29, 30
କଦା ହାଡ଼େ କ'ଣ କ'ଣ ରଖିଛୁ?
ହେଲେ ଏ ବର୍ଷ ଇଆଡ଼େ ଅଛ ନା ଏ ଷ୍ଟେଜ ଆଡ଼େ?
ସବୁ ରଖିଛି। ଲିପୁ ବିହାରେ କ'ଣ ଯେ ଚୁରୁମା ଆପୁ ଗଞ୍ଜେଇ ସବୁ ରଖିଛି। ଗୁଡୁ ଗୁଡୁ ସୁଟୁ ହେଲେ
ଆସ ଯିବା କକେଇ, ରାମ କୃଷ୍ଣ ମେଲିଛନ୍ତି ଡକା, ଆସ ଯିବା
କକେଇ କୃଷ୍ଣ ମେଲିଛନ୍ତି ଗାଇ, ଆସ ଯିବା କକେଇ। କକେଇ ରାମ ଇନା ଶୁଣ ହେ ଅଟେ ଆପଣ।
କେବଲେ ଭାଇ ନା ଶୁଣ ହେ, ଆସନ୍ତି ଅଟେ ଆପଣ। କକେଇ, ଆହୁରି ଖାଇ ଖାଇ ବୁହେ ଆଣିବା ବହି, ଆସ ଯିବା କକେଇ।
ହଁ, ଖାଇ ଗୁଡ଼େ ଆଣିବା। ହଁ, ନା ସହିତରେ
ଆହୁରି ଛେନା ସହିତରେ ଖାଇବା ଦହି, ଆସ ଯିବା କକେଇ।
ଆସ ଯିବା କକେଇ।
ଆରେ ଏ ପୁଅ ସାହୁକାର ପିଲା,
ସାହୁକାର ପିଲା, ସାହୁକାର ଅଛି, ମୁଁ କହିଛି ସାହୁକାର। ସାହୁକାର ବ୍ରାହ୍ମଣ ମାନେ ତମକୁ ଡାକୁଛନ୍ତି, ଏଇଟା ଖସିଯିବ, ତଳ ଆଡୁ ଧର।
ତଳଟାକୁ ଧରିବି।
ହଁ, ନହେଲେ ହବନି, ଖସିଯିବ ତାର।
ହଁ, ଭଲ କହିଲୁ ରେ, ନହେଲେ ମୁଁ ଉପରଟାକୁ ଧରି ଦେଇଥାନ୍ତି।
ହଁ, ବ୍ରାହ୍ମଣ ଡାକୁଛନ୍ତି।
ଆରେ କେବଲେ ଭାଇ ନା ଶୁଣା ହେ, ଆସନ୍ତି ଆପଣ।
ଶାନ୍ତି ଅଟେ ଆପଣ।
ହଁ, ଖାଇ ଆଣିବା ବହି ଆସ,
ଖଇ ଖଇ ଗୁଡ଼େ ଆଣିବା ବହି ଆସ ଯିବା କକେଇ, ଛେନା ସହିତରେ ଖାଇବା ଦହି ଆସ ଯିବା।
ଖାଇବା ଦହି ଆସ।
ଆରେ ଗୋସାଇ ମହାପ୍ରଭୁ ଦଣ୍ଡବତ ଦଣ୍ଡବତ।
ହଁ ହଁ, ଭଲ ଯାଇ ମନ୍ଦିର ପାଖରେ ବାଡ଼ ଶୁଣୁ ନାହିଁ ତ।
ଆରେ ଗୋସାଇ ମହାପ୍ରଭୁ,
ହଁ, ଗୋ ମାବୁ ଏଇ
କଣ
ଶ୍ରୀ ମହାପୁରୁ କଣ କହୁଛୁ?
ମହାପ୍ରଭୁ ମୋର ଏଟା ପଡ଼ିଛି
ମୋ ସାହୁକାର ଏବେ ଖଣ୍ଡା ଖସେଇ ଦେଇଥା ତ।
ଖଣ୍ଡା ଖସି, ଆଉ ଏ ତଳ ଆଡୁ, ଏଇଟା ତଳ ଆଡୁ ମୋର ଖସି, ଏଇଟା ମୋର ତଳ ଆଡୁ ଖସିଛି।
ହଁ, ଖଞ୍ଜା ଖସେଇ ଦେଇଥାନ୍ତେ ଏବେ।
ଏଇଠୁ ଆଣିଦେମା।
ଆମ ବ୍ରାହ୍ମଣ ଲୋକର ଜାତି ଅଛି ନା।
ଶଳା ଘୁଷୁରୀ କଣ କହୁଛୁ ରେ?
ଘୁଷୁରି ନାହିଁ।
କଣ ହେଲା ତ?
ଏ
ଆଉ
ହଳିଆ ପିଲା ଡାକିଲା, କଣ ହେଲା?
ହଁ,
ଇଆଡ଼େ ଆସ, କଣ ହେଲା କିସ ହେଲା? ଆମ ହଳିଆ ପିଲା ଯାଇଥିଲା
ଆମେ ଯାଉଥିଲୁ ଏକ ମୁହାଁ
ଓହୋ ହୋ,
ତମ ଘରକୁ, ଆମ ହଳିଆ ପିଲା ଯାଇଥିଲା ଡାକିବାକୁ, ଏବେ ଆଇଲ ହେଲା।
ହଁ ହଁ ହଁ, ଆମେ ହେଲେ ତମ ଘରକୁ ଆଇଲୁ ଏକା, ଆମେ ନାଇଁ କରୁନୁ ତ।
ହଁ ହଁ, ତମେ ଆମ ଘରକୁ ଆଇଲ, ହେଲେ ବସ, ବଣ୍ଟ ମୁହଁରେ ବସ, ଆସ ଇଆଡ଼େ ଆସ ଆସ ଆସ।
ହଁ ହଁ, ଚାଲ ଚାଲ।
ମହାପ୍ରଭୁ, ହେ ଦେଖ ମନ୍ଦିର ଆମର ହେଇଯାଇଛି। ଶୁଣ, ହେଠି ଦେଖୁନ ମୋର, ହେଠି
କାଇଁ କୋଉଠି?
ତମେ
ହେଠି ଦେଖ।
ଏଇଟା ଚାରି ଆଖିଆ ଗୋସେଇଟା।
ଏ ବୁପା କେତେ ଉଲ୍ଲୁକ।
କାଇଁ
ହଁ ହଁ ହଁ, ହେଇଛି ହେଇଛି।
ଗୋସାଇ ମହାପ୍ରଭୁ ଦେଖ, ଆମର ଚାରିଟା ଦ୍ୱାର ଅଛି। ଏ ଭଲ ଓଷାର ଟିକେ ଆଗ ଖଡ଼ି ପକ।
ହଁ ହଁ,
ଆଗକୁ ଭଲ ଓଷାର ଆମକୁ କାହାକୁ ସୁଝୁଛି?
ଆରେ
ଆମ ହଳିଆକୁ ସୁଝୁଛି ନା ସାହୁଘରକୁ ସୁଝୁଛି?
ଖାଲି ମନ୍ଦିରଟା ନା ଆଉ କଣ ଅଛି
ମନ୍ଦିର କୁହ,
କୁହ,
କୁହ? କୋଉଠି?
ହେଇଠି ଆଗକୁ ଆସ, ଆଗକୁ ଆସ, ଦେଖିବ
ଏକାନି ଆସ ଦେଖିବ।
ତଳକୁ ଅନା। ହେଠି ଭାଇ
ହଁ
ଭଲ ଦିଅ ନା ତଳକୁ।
ଗୋସାଇ ମହାପ୍ରଭୁ ତଳଟାକୁ ଅନା।
ହଁ ହଁ ହଁ, ଦେଖିଲି ଦେଖିଲି।
ହଁ, ଦେଖିଲ କୁହ ଅଛି।
ହଁ ହଁ, ହଁ ହଁ ହଁ
ମନ୍ଦିର ଅଛି, ଏ ଦୁଇଟି ଯାକ ପ୍ରତିଷ୍ଠା ହବ।
ହଁ, ତମର କାହାକୁ ସୁଝୁଛ?
ହେଲେ କ'ଣ କ'ଣ ଲୋଡ଼ା, କାହାକୁ ସୁଝୁଛି, ଗୋଟେ ଖଡ଼ିଟେ ପକ।
ହଁ, ଦେଖିଦେବି ଦେଖିଦେବି ଦେଖିଦେବି।
ହଁ, ଶଳା କି ଖଡ଼ି ଧରିଛ ରେ?
ଏ ଶଳା ଘରକୁ ଡାକୁଛି, ଏ ଶଳା ଘରକୁ ଡାକି ଦେଇଛି, ଆଙ୍କର ପିଲା ନାହିଁ ବହିବାକୁ। ହଁ,
ଏବେ ସନ୍ଧ୍ୟା ହେଲା, ପିଲା କାଢିଲେ ରଥ ସାହି ଲୋକମାନେ ଶୁଣିବେନି।
ପିଢ଼ା ରେ ପିଢ଼ା।
ହଁ, କାଲିକି ଦେବି, ବନା ମାଣାରେ ଦେଇଥିଲି।
ହଁ,
ଆଜି ନାହିଁ, ଆଜି କଣ୍ଟା
ହଁ, ଓ ହଁ, ସାହୁକାରେ
ଆରେ ପୁଅ ସାହୁକାରେ, ତମେ ବହିବ କି? ତମେ କ'ଣ ଭଲ ଲୋକ ତ? ତମେ ଯଜ୍ଞରେ ବହିବ?
ମୁଁ ଲୋକ ହିସାବରେ ଭଲ ଲୋକ, ହେଲେ କ'ଣ ହବ, ମୁଁ ତ ବେଳୁସୁ ଆଣ୍ଠୁ ଗୁଡ଼ାଟା।
ହଁ ହଁ,
ଭଉଣୀ ମାଦିଆ, ଭଉଣୀ ମାଦିଆ, ମୁଣ୍ଡ ହାଣ୍ଡିଆ ପାଟି।
ଶଳା ଆଣ୍ଠୁ ଗୁଡ଼ାଟା ଖଡ଼ି ପକେଇବ କେମିତି? ହେଇ, ତୋର ଆଉ କିଏ ଅଛି ନା ପଳ?
ଆରେ ବେଳୁସୁ ଆଣ୍ଠୁ ଗୁଡ଼ା ମୁଁ, ବୁଝିଲୁ?
ହଁ ହଁ,
ଆଉ ଆମ ହଳିଆ ପିଲାର ଛଅଟା ଯୋଡ଼େ ପିଲା
cricket team, cricket team, cricket team.
ଦେଖେ, ଯାହାକୁ ସୁଝିବ ତାକୁ ବସା।
ଛଅଣ୍ଡା।
ହଁ ନା, ଗୋଟେ
ଛଅଟା ଯୋଡ଼େ। ହଁ,
ହଁ ହଁ, ହଁ, ଡାକ ଡାକ ଡାକ।
ହଳିଆ ପିଲାକୁ ଡାକିବି।
ହଁ,
ଆରେ ଅଚ ଯା, ସବୁ କାମ ଛାଡ଼ିକିରି ଇଆଡ଼େ ପଳିଆ ବୋପା ଗୋସାଇ ମହାପ୍ରଭୁ ପାଖକୁ ଆ। ହାରି ତୁ ପଳିଆ ଆ ଆ ଆ ଗୁରୁବାରୀ ବେ ଆ ଆ। ନାଇଁ ରେ ବାପ, ଘର ପୁଅ ଯିଏ ହଳିଆ ପିଲା ସିଏ। ଆଲ ବୋପା ମୋର, ଆ ଆ।
ଗୋସାଇ କଞ୍ଚା ଅମୃତଟା ପକେଇଲ।
ହଁ,
କୁଆଡ଼େ ଯାଇଥିଲି ଜାଣିଛ ନା? ଆମର ଏବେ ରାମ ଭାଇ ଆଇଛନ୍ତି ସୁରାଟରୁ, ମତେ ଖଗେଶ୍ୱର ମନ୍ଦିରକୁ ଡାକିଥିଲେ, ସେଇଥିପାଇଁ ଯାଇଥିଲି ହରି। ଆଉ
ହଉ।
ଗୋସାଇ ମହାପ୍ରଭୁ
ଆ ବାପା, ବା ବା
ଜୁହାର ଜୁହାର। କଣ କାର କଣ
ଏଇଟା ମୁଣ୍ଡିଆ ମାରନୁ, ଏଇଟା ମାରେ।
କୋଡ଼େ କେମିତି ମେ ଶିଖେଇବାକୁ ପଡ଼ିବ?
ହଁ ହଁ,
ଏଇଟା ଟିକେ ମୋଟେ ଧର ଗୋସାଇ।
ଏ ରଖ, ଆଉ ନାହିଁ।
ଗୋସାଇ ମହାପ୍ରଭୁ କ'ଣ କହୁଛନ୍ତି ଶୁଣିବେ।
ଗୋସାଇ, ଏଇଟା କଞ୍ଚ ଅମୃତ ପକେଇ ପ୍ରତିଷ୍ଠା କର।
ହଁ, କଣ ଶଳା କହୁଛୁ?
ତମେ ଗୋସାଇ ମାନେ କିଛି ଭଲ ନାହିଁ, କମ ହେଲେ ତମର ଜୀବନ ଆଗୁଛି, ଖାଲି ଛେରା ପାଣି ପକଉଛ ଏଇଠି।
କଣ ହେଲା? ହେ ଛେଳା ନାଇଁ ରେ, ଗୁଆ ପାନ ଚୂନ ଖଇର ପଞ୍ଚବୁଟି ପଡ଼ିକିରି ପଞ୍ଚାମୃତ।
ସବୁ
କଞ୍ଚା ଅମୃତ
ହଁ, ଆରେ ବାପା,
ହଁ
ଜାଗା ନାହିଁ, ଜାଗା ନାହିଁ।
ଏଇଟା ମୁଣ୍ଡରେ ନଗେଇକିରି ଏଇଟା ରଖେ।
ମୁଣ୍ଡରେ ଲଗେଇ ରଖି,
ହଁ, ଏ
କା ମୁଣ୍ଡରେ?
ମୁଣ୍ଡରେ ନଗେଇକି ରଖେ।
ମୁଣ୍ଡରେ ଲଗେଇକିରି,
ତୋ ମୁଣ୍ଡ ନ କରେ,
ଆଉ
ତୋ ମୁଣ୍ଡ ନ କରେ, ତା ମୁଣ୍ଡ କଣ?
ମୋ ମୁଣ୍ଡରେ ଲଗେଇକି ମତେ ଟିକେ ଶୁଭୁନି, ଭଲ ଭାବରେ କହିବ ଏ ମହାପୁରୁ।
ହଁ, ପଞ୍ଚମରେ ଖଡ଼ି ପଡ଼ିଲା।
ହଁ,
ମେଷ ବୃଷ ମିଥୁନ କର୍କଟ ସିଂହ ବିଛା ତୁଳା।
11 ଦୁଗୁଣେ 56, 56, 9 9 83, 9 9 83, 12 ଦୁଗୁଣେ
11 ଦୁଗୁଣେ ନହେଲେ 53 ହଉ। ହଁ,
ଶଳା
63।
9 9 83, 12 ଦୁଣେ 63।
6 ବାଇ 4 3 ବାଇ 2, ଶଳା ସବୁ ସୁଝୁଛି।
ମୁଁ କ'ଣ ଭିପା ହଉଛି କି ଆଉ ପୁଅ ସୁଝୁଛି?
ନାଇଁ ରେ, ଏ ଯୋଉ ତମର ପ୍ରତିଷ୍ଠା କରିବ ନାଇଁ କି?
ଆଉ ହଁ, କି ମୋ ସାହୁକାର ଅଛନ୍ତି, ମୋ ଆଡ଼େ କ'ଣ ସୁଝିବ?
ହଁ, ସୁଝିଲା। ତ ସାହୁକାର ଆଣ୍ଠୁଗୁଡ଼ା ବୋଲି କହିଲା।
ଓ ମୋ ସାହୁକାର ଜନ୍ମ ଆଠ ଗୁଡ଼ାଟା କିଛି ନାହିଁ, ସେଇଥିପାଇଁ ମୁଁ ଇଏ କରିକି
ହଁ ହଁ ହଁ,
ହେଲେ ତମେ ଆଉ କ'ଣ ଆଣିଛ?
ବାପା ସବୁ ଆଣିଛି।
ହଁ,
ପୂର୍ଣ୍ଣ କୁମୁଢା ଆଣେ।
ପୁନିଆରେ କୁମୁଡ଼ା।
ହଁ, ପୁନିଆ ନାଇଁ ରେ, ପୂର୍ଣ୍ଣ କୁମୁଢା ଆଣେ। ପୂର୍ଣ୍ଣ କୁମା ଆଣେ, କାମ ସାରିଦେବା, ଆଜି ଟାଇମ ନାଇଁ ରେ ପୁଅ।
ହଁ, ଆଣି ରଖିଛି ଯୋଗାଡ଼ କରିକି।
ହଁ, ଫଟେଇ ଫଟେଇ ଦେବେ, ଉଠାଇ।
ଆଉ କ'ଣ କ'ଣ ଦରକାର କୁହ?
ଆଉ ପାଳୁଅ ଉଖୁଡ଼ା।
ପାଳ ଦି ଗଦା ରଖିଛି ସେଇଠି ଷ୍ଟାଡିୟମ ପଛକାନି। ଆଉ କ'ଣ
ଶଳା ଆମେ ଗାଇକିରେ ପାଳୁଅ ପାଳୁଅ।
କିଅଣ ଏଇ ଯୋଉ ହଣ୍ଡାରେ ଘଣ୍ଟା ହଉଛି, ଦି ହଣ୍ଡା
ହଁ ହଁ, ଆଉ ଉଖୁଡ଼ା ଉଖୁଡ଼ା,
କୁକୁଡ଼ା ନୂଆ ଗାଁ ରଖିଛି।
ଏ ଉଖୁଡ଼ା ଉଖୁଡ଼ା।
ଆଉ ଉଖୁଡ଼ା ଏ ଯୋଉ ଡୋଲିରେ ପଡ଼ିକିରି କିଏ, ହଁ, ଗୁଜୁ ଗୁଜୁ ରାତି ତିନିଟା
ହଁ ହଁ ହଁ, ଏଉଡ଼ି।
ପେଟ ଭରି ହେଲାଣି ମୋର।
ହଁ, ଆଉ ଦଉ, ଆଉ ଦକ୍ଷିଣାଟା ନାଇଁ ରେ,
ଦକ୍ଷିଣ ଇଆଡ଼େ କଣ କରିବ? ଇନି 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 ହେଲେ ବାଡ଼େଇ ପକେ ସୁନା ମୁଦି କରିବ କିଏ?
ହଁ ହଁ ହଁ,
ସେଟା ହାତ ଆଙ୍ଗୁଠି କାଟିଦବ କିଏ?
ତିନିଟା ତିନିଟା।
ତିନିଟା ମେତେ ମିଳିବ ନାହିଁ, ତମେ କୋଉଠୁ ଆଣିଦେଇ?
ହଁ, ନହେଲେ ଆମେ କରୁନୁ, ପଳଉ।
ନ କଲେ ଜହରି ଆମ ଢେଲା ଗୋସାଇଁ ଡାକିଲେ ଆଇ ଆମ
ନା,
ଡାକେ ଡାକେ, ହଁ ଡାକରେ।
ସାହୁଘରୁ କହି ଡାକ ଡାକି।
ଆମର ଲାଇସେନ୍ସ ଅଛି, ଆଉ କିଏ କହିପାରିବେନି।
ତମ ଲାଇସେନ୍ସ ହେଲେ ଦେବି,
ଆମ ଲାଇସେନ୍ସ। ହଁ,
ହଁ, ହେଲା ତ।
ଆଉ କ'ଣ ଦରକାର? ହେଲା ଉଠିବା।
ହଁ
ହଁ, ତମେ ଆମ ପୁରେଇ ତ କିଏ
ହଁ, ଏଇ ସବୁ ନିଷ୍ଠି ଅନୁସାରେ ଆଣିଛୁ ନା?
ଲିଷ୍ଟ ସବୁ ତ କରିଦେଇଛି।
ହଁ,
ଆଉ
ଗୋଟେ କଣ୍ଟ,
ଗୋଟେ କଣ୍ଟ,
ଗୋଟେ ନଳ, ଆଉ ଗୋଟେ କୁଲା।
ଗୋଟେ ନଳ, ତମ ଘରେ କିଏ ମଲା ତୟ କଣ ଉପରେ ପଳେଇ ପାଞ୍ଚ ସାତ ଭାଇ ହେଇକିରି
ପଡ଼ିଲା କ'ଣ କହୁଛୁ ରେ? ଆମେ ପଚାରୁନୁ, ଆମେ କହୁ।
କାହିଁ କହିଲ କ'ଣ ହବ?
ସରୁ କର ସରୁ।
ଗୋସାଇଁ, ନଳୁଡ଼ା କ'ଣ ହବ?
ହଁ, ଶୁଭ ଖୁଣ୍ଟି ହବ,
ଆଉ କଣ୍ଟଡ଼ା ଆଉ କୁଲାଡ଼ା?
ପୂର୍ଣ୍ଣ କୁମ୍ଭ, ଦୁବ ବରକୋଳି ପତ୍ର ପକେଇ ଗୃହ ମଣ୍ଡଳୀ କଟା।
ଓହୋ, ହେଲେ ତମେ ରାନ୍ନଖିଆ ବ୍ରାହ୍ମଣ ଯାକ। ହଁ, ଆସ।
ଏ ଧ ଧ ଧ, ଏ ବାପା, ପୂର୍ଣ୍ଣ କୁମ୍ଭଟା ଧ ଧ ଧ। ଏଡା ଗୋଟେ ମାଠିଆ ଧନା କାଉ। ହଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା।
ମୁଁ ବେଶୀ ବଡ଼ ଧରିପାରିନି।
ଓମ୍ ମାଧବ ମାଧବ ହରି ବୋଲନ୍ତି ସୁମାଧବ ଯଥା
ମଙ୍ଗଳ ମଧୁସୂଦନ ଗରୁଡ଼ାରୁଢ଼।
ମନ୍ଦଧରି
ଓମ୍। ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ। ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ।
ଏଟା ଇଆଡ଼େ ଅନାରେ। ଏ ପାନ ବାଲା ବାବୁ, ଏ ପାନ ବାଲା ବାବୁ ରେ, ଏ ପାନ ବାଲା ବାବୁ।
ଏ ବାବୁ।
ଆଗେ ଗୋସାଇ ମହାପ୍ରଭୁ ଚାରିଟା ଦୁଆରରେ ପଶିକିରି ବାହାରିବା କାଇଁ ଚାଲନ୍ତି ଦେଖିବା।
ହଁ
କାଇଁ ମହାପ୍ରଭୁ ଧର ଏଇଟା।
ଗୋସାଇଁ, ଏ ଭଜନ ମନ ପାଇଲାନି, ଆଜି ଠକିଦେଲ, କାଲି କରିବା।
ହଁ, ମଳେ ପଡ଼ିଲା ରେ, ମନ୍ଦିର ମଳେ ପଡ଼ିଲା ମନ୍ଦିର। କଣ ହେଇଥିଲା?
ହଁ ହଁ,
କେମିତି କରିଥିଲୁ ରେ? ସେ ମନ୍ଦିର ମଡ଼େଇ ପଡ଼ିଲା,
ହେ ଶଳା ତୁ ନାଇଁ,
କେମିତି କରିଥିଲ?
ସବୁଯାକ ଏକାଥରକେ ଆମେ ତିନି ଭାଗ କରିବା, କାଇଁ ଏମିତି ହଉଛୁ? ହଁ,
ମୋ ନାତିଆ ଯାହା ଗଲେ ତିନି ପାଞ୍ଜିରୁ ଗଲେ,
ଚା ପଳେଇ ଆଛା।
ସେ ଡାଙ୍ଗିଆ ଦେଇଦେଲାଣି, ହଗିଦେଲାଣି, ହଗିଦେଲାଣି, ହଗି ଦେଇଛି।
ହଇରେ ହଇରେ, ଏ ହଳିଆ ପିଲା, ତୋ ଭଉଣୀ।
ହଳା କେମିତି କରିଥିଲା ପ୍ରତିଷ୍ଠା ସବୁ ଗଲା।
ଗୋସାଇଁ, କଣ ଗାଳି କରୁଛ ଏ?
ଆଜ୍ଞା ନା, ଗାଳି କରନି ରେ।
ଆଉ କଣ?
ତୋ ଭଉଣୀ ମାକୁ କହିହେଲି କହିଲି,
ଓ, ମୋ ଭଉଣୀ ମାକୁ ନମସ୍କାର କରି କହିଲ କିଏ କହିଲି?
କହିହେଲି କହିଲି ରେ, ତତେ କହିଲି ନବାତ ଆଣେଲି, ତୁ ମାଗିକିରି ଆଣି ଗୁଡ଼ ପଣା କରିଦେଲୁ।
ହଁ, ତମେ ଲିଷ୍ଟ ଲେଖିଥିଲ ଗୁଡ଼,
ନାଇଁ ରେ, ନବାତ ନେଖିଥିଲି।
ତମେ ଅଙ୍କ ଭୁଲ କରିଦେଇଛ।
କରିଥିଲା, କେମିତି କରିଥିଲା, ଭଲରେ ହେଇଥିଲା ନା ନାଇଁ କି ଆଣି ପୁରା ଗଲା।
ହଁ, ପୁରା ଗଲା।
ହଁ, ହଗିକିରି ଗେନେ ଗାନିଆ,
ଗୋସାଇଁ, ତମେ ଏବେ କଣ କହୁଛ?
ଆଁ ଗେନେ ଗେନା କାଇଁ
ଗେନେ ଗାନିଆ। ହଁ,
ଗୋସାଇଁ, ଧୀରେ ଆସ, ମୁହଁ ଉପରେ ପଡ଼ିଯିବ।
ହଗି ପକେଇ ଏଇଟା ଛାତି କଣ ହେଇଯାଇଛି?
ପେଟ।
ଏ ବୋପା, ଏଇଟା ଆଉ ଘଡ଼ଘଡ଼ି ମାରି ଦେଇଛି, ପୁରା ସାଇଡରେ ମରିଯାଇଛି।
ଗୋସାଇଁ ମହାପ୍ରଭୁ, ତମର ଘଡ଼ଘଡ଼ି ସବୁ ଛାଡ଼ିଯିବ।
ହଁ ହଁ ହଁ
ଆମର ଶ୍ରୀ ଶ୍ରୀ କଳା ରୁଦ୍ରମଣି ଅଛନ୍ତି, ଡାକି ଦଉଛି, ଆଜି ଏତିକି ହେଇଥାଉ।
ହଁ, ଡାକେ ଡାକେ ଡାକେ।
ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ।
ର ର ର ର ର, ତୋ ମନ୍ଦିର ସିନା ଉଠି ପଇଲା, ଆଉ ମୋ ପିଲାମାନଙ୍କର ଉଠା।
ହଁ, କିଏ ମୁଁ ଉଠେଇ ତମ ଘରୁ ବୁଢ଼ୀ ଡାକି ଧରି ଆଉନ ଥାନାକୁ।
ଆଉ କିଏ? ନହେଲେ ମୁଁ ଥାନାକୁ ଯାଉଛି ର।
ମନ୍ଦିର
ଗୋସାଇଁ, ଥାନାକୁ ଆଜି ଯାଅନ, ଆମର ଶ୍ରୀ ଶ୍ରୀ କଳା ରୁଦ୍ରମଣିର ପାଟ ବେତ ଅଛି, ମୁଁ ଯାଇକିରି ଗୁହାରି କରି ଧରି ଆଉଛି, ଉଠିଯିବ।
ହଁ,
ଆଉ
କୁଆଡ଼େ ଯାଇଥିଲୁ? ଏଇଟା କୋଉ ଗାଁ ହେଲେ? ଏଇଟା ପୁଠମ୍ବୁଡୁ, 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 ପୁଠମ।
ଏଇଟା କୋଉଠି ଅଛି? ଜାଣିପାରୁନୁ, ପୁର ଠମ୍ପୁଡୁ।
ନାଇଁ, ମୁଁ ଏଇଟା ଦେଖିଛି କି?
ହଁ, ଭଲ।
ଗୋସାଇଁ ଦେଖ, ତମ ପିଲାମାନଙ୍କୁ ଉଠେଇଦେଲି।
ହଁ, ଏ ବାପା, ଆମ ଦକ୍ଷିଣା ଦାମ ପଳବୁ କୋକାନି ସିଆଡ଼ୁ କୁଆଡ଼ୁ ଘଟୁ ରେ।
ଏକାନି ଆସ, ଏକାନି। ଚାରି କାନି ବାଉଣ୍ଡ୍ରି ବୁଲା ହେଇଯାଇଛି, ଦିଟା ବାଟ ଅଛି, ଗୋଟେ ଗଳା ବାଟ, ଗୋଟେ ଠିଆ ବାଟ।
ହଁ,
ତମେ ହଁ ଠିଆ ବାଟଟା ସେକାନି ଆସ।
ଠିଆ ବାଟୁ, ଠିଆ ବାଟୁଟା କୋଉଟା କହ? ଠିଆ ବାଟୁ। ହଁ, ଏଇ ବାଟା କାମ ପଳଉ। ହଁ, ଗଳା ବାଟରେ ଯିବା ନାହିଁ। ଚାଲ ଚାଲ। ଏ ସିଏ ରେଡି କଲା ଆମେ ପଳେଇବା ଆରେ।
ଆଉ ଗୋଟେ ଗୋସାଇଣୀ ଠକିଦେଲା। ଆଉ ଏ ଭିତରୁ ବାହାରିବ ନା ବେକରେ ଗାମୁଛା ପକେଇ ଝିଙ୍କି ଆଣିବି। କେନାଲ ପାଖରେ ଅଛି, ଆସ। ଏବେ ମୋଦି ସରକାର ବନେଇଛି ଲାଟ୍ରିନ୍, ନହେଲେ ନଈ ତଳେ ହବନି। ଆସ।